ଚର୍ଚ୍ଚାରେ ଆସିଲା ଝାରପଡ଼ା ଜେଲ୍। ଜେଲ୍ ଭିତରେ ହୋଇଛି ଗଣ୍ଡଗୋଳ, ହଠାତ୍ ବାଜିଲା ଆଲାରାମ। ତେବେ ଝାରପଡା ଜେଲ୍ ସବୁବେଳେ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ରହୁଛି। କେତେବେଳେ କଏଦୀଙ୍କ ମୃତ୍ୟୁକୁ ନେଇ ତ କେତେବେଳେ ଏଭଳି ଗଣ୍ଡଗୋଳ। ତେବେ ସୂଚନା ରହିଛି, ଜେଲ୍ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଜେଲ୍ରେ ଥିବା କଏଦୀଙ୍କ ଭିତରେ ହୋଇଛି ବଡ଼ ଧରଣର ଗଣ୍ଡଗୋଳ, ଯେଉଁଥିପାଇଁ 15 ମିନିଟ୍ ଧରି ବାଜିଥିଲା ଆଲାରାମ। ଏମର୍ଜେନ୍ସି ଆଲାରାମ ବଜାଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଘଟଣାସ୍ଥଳରେ ତୁରନ୍ତ ଆସି ପହଞ୍ଚିଥିଲେ ଲକ୍ଷ୍ମୀସାଗର ଥାନା ପୋଲିସ। ଝାରପଡ଼ା ଜେଲ୍ରେ ଏବେ ଆତଙ୍କ ଖେଳିଯାଇଛି। ତେବେ ସୂଚନା ରହିଛି, ଜେଲ୍ର ହାଇ ସିକ୍ୟୁରିଟି ସେଲ୍ରେ ଥିବା କଏଦୀ ଜେଲ୍ ୱାର୍ଡର ଜେଲରଙ୍କ ଉପରକୁ ଆକ୍ରମଣ କରିଥିଲେ। ଜୀବନ ବାଞ୍ଚିବାକୁ ଯାଇ ଜେଲ୍ ସିକ୍ୟୁରିଟି ଆଲାରାମ ବଜାଇ ଦେଇଥିଲା। ପ୍ରାୟ ଅଧଘଣ୍ଟା ଧରି ଜେଲ୍ରେ ବାଜିଥିଲା ଏହି ଆଲାରାମ, ଯାହାକୁ ନେଇ ଝାରପଡ଼ା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। କାରଣ ଏଭଳି ଆଲାରାମ କେବଳ ବିପଦ ମାଡ଼ି ଆସିଲେ ବାଜେ। ସେତେ ବଡ଼ ଧରଣର ଗଣ୍ଡଗୋଳ ହୋଇଛି, ସେଥିପାଇଁ ନିଜ ଜୀବନ ବଞ୍ଚାଇବାକୁ ଯାଇ ଜେଲ୍ କର୍ତ୍ତୃପକ୍ଷ ଏଭଳି ଆଲାରାମ ବଜାଇଛନ୍ତି।
ତାୱା ମୋତେ ଗୋଟେ ଧକ୍କାଟେ ପକାଇଦେଲା। ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ, ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି। ମାନେ ଯେଉଁ ଆଟାକ୍ କରୁଛି, ମୁଁ ପଛକୁ ଘୁଞ୍ଚିଛି, ପଛକୁ ଯେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା।
ସେପଟେ କୁହାଯାଉଛି, ଜେଲ୍ର କଏଦୀ ଜେଲ୍ ସୁରକ୍ଷାକୁ ହାଇଜ୍ୟାକ୍ କରିବା ସହିତ ଜେଲ୍ ଷ୍ଟାଫ୍କୁ ଆକ୍ରମଣ କରିଥିଲା, ଆଉ ସେଥିଲାଗି ଏହି ଆଲାରାମ ବାଜିଥିଲା। ତେବେ ବିପଦ ଜାଣି ଜେଲ୍ ଷ୍ଟାଫ୍ ଆଉ ଲକ୍ଷ୍ମୀସାଗର ପୋଲିସ ଜେଲ୍ରେ ପହଞ୍ଚିଥିଲେ। ହେଲେ ଏପର୍ଯ୍ୟନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ ଆସିଛି ନା ନାହିଁ ତାହା ଜଣାପଡ଼ିନି। ତେବେ ଜେଲ୍ର ଡିଜି ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଜେଲ୍ ସୁରକ୍ଷାକୁ ନେଇ ଏବେ ଉଠୁଛି ପ୍ରଶ୍ନବାଚୀ।
ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ସାର୍, ଆକ୍ଚୁଆଲି କ'ଣ ଦୁଇ ଗୁରୁ ଗୋଷ୍ଠୀ ଭିତରେ?
ଦେଖନ୍ତୁ, ଗ୍ୟାଙ୍ଗୱାର ନୁହଁ ଏଇଟା। ନାଇଁ, ଆପଣ
କିଏ କିଏ ଆକ୍ରମଣ କଲେ?
ମୁଁ କହୁଛି, ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ ସେଇମାନଙ୍କର ଏଇ ଜିନିଷ, ସେଇମାନେ ଏଇ ଜିନିଷ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେଦିନ ଠିଆ ହେଇଥିଲା, ଅଜୟ ନାୟକ ଆଲିଆସ୍ ନନ୍ଦୁ। ତା ସାଙ୍ଗରେ ଅଛି ସଞ୍ଜୟ ମହାନ୍ତି, ସେ ଇଏ ମହାନ୍ତି, ତା ନାଁ କି ମହାନ୍ତି? ନାରାୟଣ ମହାନ୍ତି। ଆଚ୍ଛା, ଆଉ ଜଣେ ଅଛି ଆପଣଙ୍କର, ନାଇଁ, ସନ୍ତୋଷ ଆଲିଆସ୍ ତାୱା, ସନ୍ତୋଷ ଆଲିଆସ୍ ତାୱା। ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି, ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ। ଏମିତି 5-6 ଜଣ ପାଖାପାଖି ଷ୍ଟାଫ୍ଙ୍କୁ ଆଟାକ୍ କରିଛନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।